ସମ୍ଭାବ୍ୟ ବାତ୍ୟା ମାନ୍ଥାକୁ ନେଇ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ମଧ୍ୟ ଏକ ଭୟଭୀତ ହେବାର ଆଶଙ୍କା କରାଯାଇଛି। ଏବଂ ଯଦି ଦେଖିବା ବାଲିଗୁଡ଼ା ସହରରେ ବର୍ତ୍ତମାନ ଯେଉଁ ସ୍ଥିତି, ଯଦି ମେଘ ଅଛି ଏବଂ ସକାଳୁ ସକାଳୁ ହାଲକା ବର୍ଷା ହେଇଥିଲା ଏବଂ ଏଠି ଯେଉଁ ଜନସାଧାରଣ ଅଛନ୍ତି, ଜନସାଧାରଣ ମଧ୍ୟ ଟିକେ ଭୟଭୀତ ଅଛନ୍ତି, ଯେହେତୁ ବାତ୍ୟାର ସ୍ଥିତି କିଭଳି ଆସୁଛି ଏବଂ ଯେଉଁ ବଙ୍ଗୋପସାଗରରେ ଯେଉଁ ବାତ୍ୟାଟି ଅଛି, ଯେଉଁ ବାତ୍ୟା ଆନ୍ଧ୍ରା, ବର୍ତ୍ତମାନ ଆନ୍ଧ୍ରାର ସ୍ଥିତି ଅଛି ଏବଂ ଆନ୍ଧ୍ରାରେ ବର୍ତ୍ତମାନ ଆଉ କିଛି ସମୟ ପରେ ଆନ୍ଧ୍ରାରେ ଲ୍ୟାଣ୍ଡଫଲ୍ କରିବାର ଅଛି। ତ ବର୍ତ୍ତମାନ ସେ ନେଇ ମଧ୍ୟ କନ୍ଧମାଳ ଜିଲ୍ଲାର ଯେଉଁ ବାଲିଗୁଡ଼ା ସହର ରହିଛି, ବାଲିଗୁଡ଼ା ସହରରେ ମଧ୍ୟ ଯେଉଁ ଜନସାଧାରଣ ଅଛନ୍ତି ସେମାନେ ଭୟଭୀତ ଥିବା ମଧ୍ୟ ଅନୁମାନ କରାଯାଉଛି। ଏବଂ ଏଠାର ସ୍ଥିତି ମୁଁ ଦେଖିବି, ମୋର ସହଯୋଗୀ କହିବି କିଭଳି ସ୍ଥିତି ରହିଛି। ମେଘ ହେଇଛି ଏବଂ ମେଘୁଆ ରହିଛି, ବର୍ଷା ପାଗ, ଝିପଝିପ ବର୍ଷା ଅଛି। ଏବଂ ଏଇ ସମୟରେ ବର୍ତ୍ତମାନ ଆଉ ଗୋଟେ କଥା ରହୁଛି, ଏଇଠି ଯେଉଁ ପ୍ରଶାସନ ଅଛନ୍ତି, ପ୍ରଶାସନ ଯଦିଓ ତତ୍ପର ଅଛନ୍ତି ଏବଂ ପ୍ରଶାସନ ଯଦିଓ ପ୍ରସ୍ତୁତ ଅଛନ୍ତି, ସଜାଗ ଅଛନ୍ତି ଏବଂ ଯେଉଁ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଯେଉଁ ସଚେତନ ଅଛନ୍ତି, ସମସ୍ତେ ଏଇଠି ସଜାଗ ଅଛନ୍ତି, ତଥାପି ଏଇଠି ଜନସାଧାରଣ ଭିତରେ ଟିକେ ଭୟ ରହୁଛି। ତ ଆମ ସହିତ କିଛି ଜନପ୍ରତିନିଧି ଅଛନ୍ତି, ଆମ ସହିତ ଯିଏକି ନଗର ସାଂସଦ ପ୍ରତିନିଧି ଅଛନ୍ତି ଆଦିକାନ୍ତ ପଟ୍ଟନାୟକ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ସାର୍, ଯେଉଁ ବର୍ତ୍ତମାନ ବାତ୍ୟା ପରିସ୍ଥିତି ଅଛି, ବାଲିଗୁଡ଼ାବାସୀଙ୍କୁ କ'ଣ ମେସେଜ ରହିବ?
ମୁଁ ତ ସର୍ବପ୍ରଥମେ ଆମର ଅଞ୍ଚଳବାସୀଙ୍କୁ ଏହା ଜଣାଇବାକୁ ଚାହୁଁଛି ଯେ ଆମର ଏଇ ଯେଉଁ ବାତ୍ୟା ଆସୁଛି ମାନ୍ଥା, ତାକୁ ନେଇ ଆମେ ବ୍ୟସ୍ତ ବିବ୍ରତ ହେବାନି, ବିଚଳିତ ହେବାନି। ଏଥିପାଇଁ ସରକାର ଚିନ୍ତିତ ଅଛନ୍ତି ଏବଂ ସମସ୍ତ ସ୍ତରରେ ପ୍ରଶାସନ ଅଧିକାରୀମାନେ ତତ୍ପର ଅଛନ୍ତି ଏଇ ବାତ୍ୟାକୁ ମୁକାବିଲା କରିବା ପାଇଁ। ତେଣୁ ସମସ୍ତ ଅଞ୍ଚଳବାସୀଙ୍କୁ ମୁଁ ନିବେଦନ କରୁଛି, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଆମ ପାଖରେ ଆମର ପ୍ରଶାସନ ଆମ ପାଖରେ ସବୁବେଳେ ଅଛି।
ଆପଣ ସିଧାସଳଖ ଶୁଣୁଥିଲେ, ଆମର ଯିଏ ସାଂସଦ ପ୍ରତିନିଧି ଥିଲେ ଆଦିକାନ୍ତ ପଟ୍ଟନାୟକ, ତାଙ୍କ ସହିତ ଆମେ ସିଧାସଳଖ କଥା ହେଉଥିଲୁ ଏବଂ ସିଏ ବି ପ୍ରତିକ୍ରିୟା ରଖୁଥିଲେ ଯେ ଅଞ୍ଚଳବାସୀଙ୍କୁ ସେ ଅନୁରୋଧ କରୁଥିଲେ ଯେ ଭୟଭୀତ ହେବାର କିଛି ନାହିଁ, ଯେହେତୁ ସରକାର ସଜାଗ ଅଛନ୍ତି ଏବଂ ଯେଉଁ ବିଭାଗ ଆମର ସ୍ଥାନୀୟ ପ୍ରଶାସନ ଅଛନ୍ତି, ପ୍ରଶାସନ ମଧ୍ୟ ବର୍ତ୍ତମାନ ସଜାଗ ହେଇକି ଅଛନ୍ତି ଏବଂ ସମସ୍ତେ ହାଇ ଆଲର୍ଟ କରାଯାଇଛି, ଯାହାକି ଜିଲ୍ଲାର ଯେକୌଣସି ବିପର୍ଯ୍ୟସ୍ତ ପରିସ୍ଥିତିକୁ ସମ୍ମୁଖୀନ କରିବା ପାଇଁ ବର୍ତ୍ତମାନ ସରକାର ସ୍ତରରେ ଏବଂ ଯେଉଁ ସ୍ଥାନୀୟ ପ୍ରଶାସନ ସ୍ତରରେ ସଜାଗ ଥିବା ମଧ୍ୟ ଯାହାକି ଜଣାପଡ଼ିଛି। ହଁ, ଆମ ସହିତ ଆଉ ଏଠି କିଛି ବୁଦ୍ଧିଜୀବୀ ଅଛନ୍ତି, କିଛି ଶିକ୍ଷାବିତ ଅଛନ୍ତି, ଆମେ ତାଙ୍କ ସହିତ ଦୀପଦ କଥା ହେଇଯିବା। ଏବଂ ଯେଉଁ ବାଲିଗୁଡ଼ା ବାସୀ ରହିଛି, ବାଲିଗୁଡ଼ା ବାସୀ ବର୍ତ୍ତମାନ ଯେଉଁ ବାତ୍ୟାକୁ ନେଇକି ଯେଉଁ ଭୟଭୀତ ଅଛନ୍ତି, ଆମେ ତାଙ୍କ ସହିତ ତାଙ୍କ ମୁହଁରୁ କିଛି ଶୁଣିବା। କ'ଣ କହିବେ ସାର୍?
ଦେଖନ୍ତୁ, ମନ୍ଥାର କିଛି ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ୁନି, କିନ୍ତୁ ଆଜିଠୁ ଯେଉଁଟା ଆରମ୍ଭ ହେବ ଜଣାପଡ଼ୁଛି କିଛି କିଛି ଜଳବାୟୁକୁ ଆମର କିଛି ଆମର ଆସିଲା ଭଳି ଗତିପଥ ଆସିଲା ଭଳି ଜଣାପଡ଼ୁଛି। ଦେଖାଯାଉ ଆଗକୁ କ'ଣ ହେଉଛି।
କ'ଣ କହିବେ, ବର୍ତ୍ତମାନ ବାଲିଗୁଡ଼ାବାସୀ ଯେଉଁ ମନ୍ଥାକୁ ନେଇକି ଯେଉଁ ଭୟଭୀତ ଅଛନ୍ତି, କ'ଣ ବାର୍ତ୍ତା ରହିବ ଆପଣଙ୍କର?
ନିଶ୍ଚିତ ରୂପେ ସେ ଭୟଭୀତ ହେବେ, କାରଣ ୟା ପୂର୍ବରୁ ଯେତେ ସବୁ ସାଇକ୍ଲୋନ୍ ହେଇଛି ତାର ଭୟାବହ ବାତାବରଣ ସୃଷ୍ଟି ହେଇଛି। ତେଣୁ ସେଥିପାଇଁ ବି ପ୍ରଶ୍ନ ଆସି ଉଠୁଛି। ତେଣୁ ସ୍କୁଲ, କଲେଜ, ହାଇସ୍କୁଲ ସବୁ ଛୁଟି ଅଛି ବର୍ତ୍ତମାନ। ମୁଁ ଜଣେ ଶିକ୍ଷକ, ମୁଁ ବି ପିଲାମାନଙ୍କୁ ସଚେତନ କରିକି ଆସିଛି। ଆଉ ମନ୍ଥା ଉପରେ ଯେତେ ଗୋଟେ ସଚେତନ ହେବା ଆବଶ୍ୟକ ତା ଆମେ ପିଲାମାନଙ୍କୁ ଜନସାଧାରଣଙ୍କୁ କହିକି ଆସିଛୁ।
ଆପଣ ସିଧାସଳଖ ଜଣେ ବରିଷ୍ଠ ଶିକ୍ଷକ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ କୌଣସି ଭୟଭୀତ ହେବାର ନାହିଁ ଏବଂ କହିହେବନି ଯେ ଯେଉଁ ବିଗତ ଦିନରେ ଯେଉଁ ବାତ୍ୟାର ବିଭିନ୍ନ ପ୍ରକାର ରୂପ ନେଇଛି ଏବଂ ଓଡ଼ିଶାରେ ଯେ ସେ ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥିତିକୁ ମଧ୍ୟ ନଷ୍ଟ କରିଛି, ତ ସେ ଭିତରେ ଗୋଟେ ଭୟଭୀତ ବି ରହିଛି। ତଥାପି ସେ ବାର୍ତ୍ତା ରଖୁଛନ୍ତି ଯେ ବାଲିଗୁଡ଼ାବାସୀଙ୍କୁ ଯେ ଭୟଭୀତ ହେବାର ନାହିଁ ଏବଂ ବିଭିନ୍ନ ପ୍ରକାର ପରିସ୍ଥିତିକୁ ମଧ୍ୟ ସାମ୍ନା କରିବାକୁ ଓଡ଼ିଶା ସରକାର ବି ପ୍ରସ୍ତୁତ ଅଛନ୍ତି। ତ ବର୍ତ୍ତମାନ ଦେଖିବାର ବାକି ରହିଲା ଯେଉଁ ବାତ୍ୟାର ସ୍ଥିତି ଆସିଛି ଏବଂ ଆଜିକାର ଯେଉଁ ଅପଡ଼େଟ୍ ଆମେ ବାଲିଗୁଡ଼ା ସହରରୁ ଦେଉଥିଲୁ। ତ ବର୍ତ୍ତମାନ ଏହି ସ୍ଥିତିକୁ ନେଇ ଯେଉଁ ସମୀକ୍ଷା ରହିବ ଏବଂ ଆଗାମୀ ଦିନରେ କ'ଣ ସ୍ଥିତି ଘଟିବ ସେ ନେଇ ଆମେ ପୁଣି ଥରେ ଆସିବୁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସହରରୁ ତାପସ କୁମାର ନାୟକ, MBC TV।